ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ମୋ ପିଲାମାନେ, ଆସନ୍ତୁ ଡାଇରେକ୍ଟ ଚାଲିବା ଆମର ହ୍ୱାଇଟ୍ ବୋର୍ଡକୁ। ହ୍ୱାଇଟ୍ ବୋର୍ଡରେ କଣ ଅଛି? ଗୋଟିଏ ପ୍ରଶ୍ନ ଅଛି, ଆପଣଙ୍କର ଚିହ୍ନା ପରିଚିତ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ଆପଣ ବାରମ୍ବାର ଶୁଣିଅଛନ୍ତି ସେଇ ପ୍ରଶ୍ନ। ପ୍ରଶ୍ନ ହେଲା, ଗୋପାଳ ବାବୁ କୃଷି କାର୍ଯ୍ୟ କରିବା ପାଇଁ ବ୍ୟାଙ୍କରୁ 5000 ଟଙ୍କା କରଜ କଲେ, 2 ବର୍ଷ ପରେ 6000 ଟଙ୍କା ଦେଇ ପରିଶୋଧ କଲେ, ତେବେ ସୁଧର ହାର କେତେ? ଏଇଭଳିଆ ପ୍ରଶ୍ନ ଆପଣ ବାରମ୍ବାର ଶୁଣିଥିବେ। କୋଉ ଭଳିଆ ପ୍ରଶ୍ନ? ଏଇଭଳିଆ ପ୍ରଶ୍ନ ଆମର ବାରମ୍ବାର ଆସିଥାଏ। ନବୋଦୟ ପରୀକ୍ଷା ପାଇଁ ଆସିଥାଏ, ଆଦର୍ଶ ପରୀକ୍ଷା ପାଇଁ ଆସିଥାଏ, ଏକଲବ୍ୟ ପରୀକ୍ଷା ପାଇଁ ଆସିଥାଏ। ଆଉ ଯାହା ବି କିଛି କମ୍ପିଟିଟିଭ ଏକ୍ଜାମ ଅଛି, ଯାହା ବି କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ସେଇ ପରୀକ୍ଷା ଗୁଡିକରେ ଏଇଭଳିଆ ପ୍ରଶ୍ନ ଆସିଥାଏ। ସେଇଥିପାଇଁ ଆପଣମାନେ ଜାଣିଛନ୍ତି। ତ ଏଇ ପ୍ରଶ୍ନର ଉତ୍ତର ଆମେ ଆସନ୍ତୁ ଡାଇରେକ୍ଟ ସମାଧାନ କରିବା, ତାପରେ ଆମେ ଯିବା ଏଇ ସମାଧାନ କରିବା ପାଇଁ ଆମକୁ କଣ କଣ ଦରକାର ପଡିବ। ତ ଦେଖନ୍ତୁ, ଆମର ଗୋପାଳ ବାବୁ ଋଣ କେତେ ଆଣିଥିଲେ? ଗୋପାଳ ବାବୁ ଆମର କରଜ କରିଥିଲେ 5000 ଟଙ୍କା, କରଜ କରିଥିଲେ 5000 ଟଙ୍କା। ଆଚ୍ଛା, ତାପରେ ସେ ସୁଝିଥିଲେ କେତେ? ଆମ ପରିଶୋଧ କରିଥିଲେ କେତେ? 6000 ଟଙ୍କା ପରିଶୋଧ କରିଥିଲେ, 6000 ଟଙ୍କା। ଆଚ୍ଛା, କେତେ ବର୍ଷ ପରେ? 2 ବର୍ଷ ପରେ, 2 ବର୍ଷ ପରେ। ତ ବର୍ତ୍ତମାନ ଆମେ ଦେଖିବା, ଆଣିଥିଲେ 5000 ଟଙ୍କା, ଦେଲେ 6000 ଟଙ୍କା, ତା ମାନେ ଅଧିକ କେତେ ଦେଲେ? 6000ରୁ 5000 କାଟିଦେବା। 6000ରୁ 5000 ଆମେ କାଟିଦେଲେ କେତେ ପାଇବା? 1000 ଟଙ୍କା। 1000 ଟଙ୍କା ସେ ସୁଧ ଦେଲେ, ବ୍ୟାଙ୍କକୁ 1000 ଟଙ୍କା ସୁଧ ଦେଲେ। ତ 1000 ଟଙ୍କା ସୁଧ କେତେ ବର୍ଷରେ ହେଇଛି? 2 ବର୍ଷରେ ହେଇଛି। କେତେ ଟଙ୍କା ରହିଛି? 5000 ଟଙ୍କାର 1000 ଟଙ୍କା 2 ବର୍ଷରେ ସୁଧ ହେଇଛି। ତ ଆମେ କେମିତି ବାହାର କରିବା ଯେ ଏହାର ହାର କେତେ? ହାର ହେଲା, ହାର ସମାନ କଣ? ଆସନ୍ତୁ ଦେଖିବା ହାର ସମାନ କଣ। ହାର ସମାନ ହେଲା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ, ଗୁଣନ ସମୟ। ହାର ସମାନ ହେଲା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ତ ସୁଧ କେତେ ଅଛି? ସୁଧ ଅଛି 1000 ଟଙ୍କା ଗୁଣନ 100। ମୂଳଧନ କେତେ? ମୂଳଧନ ହେଲା ଯେତିକି ଆଣିଥିଲେ ସେଇଟା ହେଲା ମୂଳଧନ। ମୂଳଧନ ହେଲା 5000 ଟଙ୍କା। ସମୟ କେତେ? ସମୟ ହେଲା 2 ବର୍ଷ। ତ ଦେଖନ୍ତୁ, 1000 ଗୁଣନ 100 ବିଭକ୍ତ 5000 ଗୁଣନ 2। ତ ଆମେ 1000 କାଟିଦେବା, 1000 କନ୍ଦାରେ 1000 ଏକ 1000, 1000 ପଞ୍ଚେ 5000 ହେଲା। ଆଉ କଣ ଅଛି? 5 ଅଛି, 100 ଅଛି, 2 ଅଛି, 100 ସବୁରେ କଟିବ, 5ରେ କଟିବ। 5 1 5, 5 ଦୁଗୁଣେ 10, 5 0 0, ମାନେ 20 ହେଲା। ଆଉ କେତେ ରହିଲା? 2 ଆଉ 20ରେ ମଧ୍ୟ କଟିବ, 2 ଦଶା 20। ତ ଟୋଟାଲ କେତେ ବାହାରିଲା? 10%। କେତେ ବାହାରିଲା? 10% ବା ଶତକଡ଼ା 10। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଗୋପାଳ ବାବୁଙ୍କୁ ବ୍ୟାଙ୍କ ବାଲା 10% ସୁଧରେ ବା ଶତକଡ଼ା 10 ଟଙ୍କା ହାରରେ ଗୋପାଳ ବାବୁଙ୍କୁ କରଜ ଦେଇଥିଲେ। ଆଉ ଗୋପାଳ ବାବୁ 5000 ଟଙ୍କା ଆଣିକି ତାଙ୍କ କୃଷି କାର୍ଯ୍ୟରେ ଲଗେଇକି 2 ବର୍ଷ ପରେ 6000 ଟଙ୍କା ଫେରସ୍ତ କରିଥିଲେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇଭଳିଆ ଯୋଉ ପ୍ରଶ୍ନ ଅଛି, ଏଇ ପ୍ରଶ୍ନଟି ହେଲା ଆମର ସୁଧର ପ୍ରଶ୍ନ, ସରଳ ସୁଧର ପ୍ରଶ୍ନ। ତ ଏଇ ସରଳ ସୁଧର ଆମର ପାଠ, ଆମର ଏଇଭଳିଆ ଆମର ପ୍ରଶ୍ନ ଆମର ନବୋଦୟ ପରୀକ୍ଷା ପାଇଁ ଆସିଥାଏ, ଏକଲବ୍ୟ ପରୀକ୍ଷା ପାଇଁ ଆସିଥାଏ, ଆଦର୍ଶ ପରୀକ୍ଷା ପାଇଁ ଆସିଥାଏ। ତ ଯୋଉ ପିଲାମାନେ ଆଦର୍ଶ ପରୀକ୍ଷା, ଏକଲବ୍ୟ ପରୀକ୍ଷା ବା ନବୋଦୟ ପରୀକ୍ଷା ପାଇଁ ପ୍ରିପାରେସନ କରୁଛନ୍ତି, ଦୟାକରି ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ମୋର ସାଙ୍ଗମାନଙ୍କୁ କହିବି, ଯୋଉ ସାଙ୍ଗମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ଦେବା ପାଇଁ ପ୍ରସ୍ତୁତ କରିଅଛନ୍ତି, ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କରୁଅଛନ୍ତି, ଯେଉଁମାନେ ସର୍ଭିସ କରିବା ପାଇଁ ବିଭିନ୍ନ ପ୍ରକାର SSC, OSSC ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କରିଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବି ଏଇ ସୁଧର ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଦ୍ୱାରା ଆପଣଙ୍କର ସୁଧର ଯାହା ବି ପ୍ରଶ୍ନ ଆସିବ ଆପଣ ସହଜରେ ସମାଧାନ କରିପାରିବେ। ତ ସମସ୍ତଙ୍କୁ ଆଉ ଥରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଆମେ ଦେଖିବା ସୁଧରେ କଣ କଣ ଦରକାର ପଡିଥାଏ, ସୁଧ ଆମେ କେମିତି ବାହାର ପାରିବା। ତାପରେ ଏଇ ହାର ସମାନ ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ 100, ଏଇଟା ମୁଁ କେମିତି ଜାଣିଲି, ଆପଣ ମଧ୍ୟ ଏଇଟା ଆପଣ ଜାଣିପାରିବେ। ଏଇଟାକୁ ଆମକୁ ମନେ ରଖିବାକୁ ପଡିବ ନାହିଁ, ଆମକୁ କିଛି ମନେ ରଖିବା ଦରକାର ନାହିଁ। କେବଳ ସୁଧ ସମାନ କଣ ସେତିକି ଆମେ ମନେ ରଖିଥିଲେ ଆମେ ସବୁ କିଛି ଆମେ ଆରାମରେ ପାଇଯିବା। ଓକେ ଫ୍ରେଣ୍ଡସ୍ ମାନେ, ତ ଆସନ୍ତୁ ଆମେ ଜାଣିବା ଆମର ସୁଧ କେମିତି ବାହାର କରିବା, ହାର କେମିତି ବାହାର କରିବା, ସମୟ କେମିତି ବାହାର କରିବା, ମୂଳଧନ କେମିତି ବାହାର କରିବା, ଆଉ ସମୂଳ ସୁଧ ଯାହା ବି କିଛି ଅଛି, ସୁଧର ସମ୍ବନ୍ଧରେ ଯାହା ବି କିଛି ଅଛି ଆମେ ସବୁ ବାହାର କରିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ ସମସ୍ତେ ଆସନ୍ତୁ ବ୍ଲାକ୍ ବୋର୍ଡକୁ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ ଆସନ୍ତୁ ପ୍ରଥମେ ଜାଣିବା ଆମେ ସୁଧ କାହିଁକି ପଢିବା। ସୁଧ ଆମର ଦୈନନ୍ଦିନ ଜୀବନରେ କାମରେ ଆସେ। ଆପଣମାନେ ଯେତେବେଳେ ବଡ ହେଇଯିବେ ସେତେବେଳେ ଆପଣ ବ୍ୟାଙ୍କକୁ ଯିବେ, ଆଉ ବ୍ୟାଙ୍କରେ ଆପଣ ଆପଣଙ୍କ ପଇସାକୁ ସଞ୍ଚୟ କରି ରଖିବେ, ଆଉ ସେଇ ସଞ୍ଚୟ ଟଙ୍କାରେ ଆପଣଙ୍କୁ ବ୍ୟାଙ୍କ ବାଲା ସୁଧ ଦେବ। ତା ସହିତ ଗାଁ ଗାଁରେ ଆମର ମା ମାନେ SHG group ଗଠନ କରିଅଛନ୍ତି ଏବଂ ବ୍ୟାଙ୍କ ତାଙ୍କ ଘରକୁ ଆସୁଛି ଏବଂ ତାଙ୍କୁ ଋଣ ଦେଉଛନ୍ତି, ଆଉ ସେଇ ଋଣରେ ସେମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ସବୁ କରୁଛନ୍ତି। ତ ତାଙ୍କର ଟଙ୍କା ସେମାନେ କେମିତି ହିସାବ କରିବେ? ଆପଣ ଯଦି ଆପଣ ମଧ୍ୟ ଋଣ ନେବେ ତ ଆପଣଙ୍କ ଟଙ୍କା କେମିତି ହିସାବ କରିବେ, ସେଇ ବିଷୟରେ ଆମକୁ ଜାଣିବା ପାଇଁ ଆମକୁ ସୁଧ ନିହାତି ଜାଣିବାକୁ ପଡିବ। ଆମର ପରୀକ୍ଷା ପାଇଁ ବି ଜାଣିବାକୁ ପଡିବ ଏବଂ ଆମର ଦୈନନ୍ଦିନ ଜୀବନରେ ଆମ ଜୀବନରେ ସେ ତାର ବହୁତ ଦରକାର ଅଛି। ତ ସେଇଥିପାଇଁ ଆମେ ସୁଧ ପଢିବା। ତ ସୁଧ କଣ? ସୁଧ ଯେତେବେଳେ ଆମେ ପଢୁ କୌଣସି ଟଙ୍କାରେ ଆମେ ଯେତେବେଳେ ଆମେ ଅଧିକ ଟଙ୍କା ଦେଇଥାଉ, ତା ମାନେ କଣ? ଧରାଯାଉ ମତେ 10,000 ଟଙ୍କା ଦରକାର ପଡିଲା, ଆପଣଙ୍କୁ ମୁଁ 10,000 ଟଙ୍କା ମାଗିବି, ଆପଣ କଣ ଦେବେ? ଦେବେ ନାହିଁ। ଯେହେତୁ ଆପଣଙ୍କୁ 10,000 ଟଙ୍କା ଯଦି ମୁଁ ଆପଣଙ୍କୁ ମାଗିବି, ଆପଣ ମତେ ଦେବେ ନାହିଁ। କାହିଁକି ଦେବେ ନାହିଁ? ଯେହେତୁ ମତେ ଆପଣଙ୍କୁ ଟଙ୍କା ଦେଲେ ଆପଣଙ୍କୁ କିଛି ଲାଭ ନାହିଁ। କିନ୍ତୁ ଯଦି ମୁଁ ଆପଣଙ୍କୁ କହେ 10,000 ବଦଳରେ ମୁଁ ଆପଣଙ୍କୁ 15,000 ଦେବି, 2 ମାସ ପରେ ଆପଣ ମତେ 10,000 ଟଙ୍କା ଦେଇଥାନ୍ତୁ, ତାପରେ ମୁଁ ଆପଣଙ୍କୁ 15,000 ଟଙ୍କା ଦେବି, ତେବେ ଆପଣ ଦେବେ କି ନାହିଁ? ଦେବେ, ନିଶ୍ଚୟ ଦେବ। କାହିଁକି ଦେବେ? କାହିଁକି ନା ଆପଣ 5,000 ଟଙ୍କା ଅଧିକ ପାଉଛନ୍ତି। 2 ମାସରେ ଆପଣ 5,000 ଟଙ୍କା ଅଧିକ ପାଉଛନ୍ତି, ତ ଏଇଥିପାଇଁ ଆପଣ ଟଙ୍କା ଦେବେ। ତ ଠିକ ସେଇଭଳିଆ ଆମର ବ୍ୟାଙ୍କ ମଧ୍ୟ କମ ଟଙ୍କା ଦେଇଥାଏ ଏବଂ ମାସେ, 2 ମାସ, 3 ମାସ, 4 ମାସ, 5 ମାସ, ବର୍ଷେ, 2 ବର୍ଷ, ସେଇଭଳି ଯେତିକି ଆମର ବିଳମ୍ବ ହୋଇ ହୋଇ ଯାଉଥାଏ ସେ ତାର ଅଧିକ ଟଙ୍କା ନେଉଥାଏ। ତ ଯୋଉ ଅଧିକ ଟଙ୍କା ନେଉଥାଏ ତାହା ହେଲା ସୁଧ, ତାହା ହେଲା ସୁଧ। ଆଉ ଆପଣ ଟୋଟାଲ କେତେ ନେବେ? ଟୋଟାଲ ନେବେ ଆପଣ 15,000 ଟଙ୍କା, ମାନେ ଆପଣ ଦେଇଥିଲେ କେତେ? 10,000 ଟଙ୍କା, ଅଧିକ ପାଇବେ କେତେ? 5,000 ଟଙ୍କା। ଟୋଟାଲ ନେବେ କେତେ? 15,000 ଟଙ୍କା। ଏଇ 15,000 ଟାକୁ କୁହାଯାଏ ସମୂଳ ସୁଧ। ଆମର ଯୋଉ 15,000 ଟଙ୍କା ନେଲେ, ଆପଣଙ୍କ ଟଙ୍କା ବି ନେଲେ, ତା ସହିତ ମୋ ପାଖରୁ ଅଧିକା 5,000 ଟଙ୍କା ସୁଧ ମଧ୍ୟ ନେଲେ, ତ ତାକୁ ଆମେ କହିବା ସମୂଳ ସୁଧ। ଆଉ ଯୋଉ ଆପଣ 10,000 ଟଙ୍କା ଦେଇଥିଲେ, ଯୋଉ 10,000 ଟଙ୍କା ଆପଣ ଲଗେଇଥିଲେ, ସେ ତାହା ହେଲା ଆମର ଆପଣଙ୍କର ମୂଳଧନ। ଆପଣ ମୂଳଧନ ଲଗେଇଥିଲେ 10,000 ଟଙ୍କା, ଆଉ ମୋ ଠାରୁ ସୁଧ ନେଲେ 5,000 ଟଙ୍କା, ଟୋଟାଲ ଆପଣ ନେଲେ 15,000 ଟଙ୍କା। ତ ସମୂଳ ସୁଧ ସମାନ କଣ? ସମୂଳ ସୁଧ ସମାନ ଆମେ ପାଇବା, ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ, ମୂଳଧନ ଯୋଗ ସୁଧ। ଆଉ ସୁଧ ଆମେ କେମିତି ପାଇବା? 15,000ରୁ 10,000 କାଟିଦେବା, ତା ମାନେ ସମୂଳ ସୁଧ ମୂଳଧନ କାଟିଦେବା, ତା ମାନେ ସୁଧ ସମାନ ଆମେ ପାଇବା ସମୂଳ ସୁଧ ବିୟୋଗ ମୂଳଧନ, ରାଇଟ? ଆଚ୍ଛା, ମୂଳଧନ କେମିତି ପାଇବା? 15,000ରୁ 5,000 କାଟିଦେବା, ମାନେ ସମୂଳ ସୁଧନୁ ମୂଳଧନ କେମିତି ପାଇବା? ସମୂଳ ସୁଧରୁ ଆମେ ସୁଧକୁ କାଟିଦେବା, ତାହେଲେ ମୂଳଧନ ପାଇବା। ତ ଏଇଭଳିଆ ଆମେ ସୁଧ ପାଇପାରିବା। ଯଦି ଆମ ପାଖରେ ସମୂଳ ସୁଧ ଅଛି ଏବଂ ମୂଳଧନ ଅଛି ଏବଂ ସୁଧ ଅଛି, ତାହେଲେ ଆମେ ହିସାବ କରିପାରିବା। ଯଦି ସମୂଳ ସୁଧ ଅଛି ଏବଂ ମୂଳଧନ ଅଛି, ସୁଧ ପାଇପାରିବା। କେମିତି ପାଇପାରିବା? ସମୂଳ ସୁଧ ବିୟୋଗ କରିବା ମୂଳଧନକୁ। ଯଦି ଆମ ପାଖରେ ସୁଧ ଅଛି ଏବଂ ମୂଳଧନ ଅଛି, ସମୂଳ ସୁଧ ବାହାର କରିପାରିବା। ସମୂଳ ସୁଧ କେମିତି ବାହାର କରିବା? ମୂଳଧନ ଯୋଗ ସୁଧ ବାହାର କରିପାରିବା। ତ ଆସନ୍ତୁ ଏଇଭଳିଆ ଗୋଟେ ଦୁଇଟି ଛୋଟିଆ ପ୍ରଶ୍ନ ନେବା, ଯୋଉଥିରେ ସମୂଳ ସୁଧ ଥିବ ଏବଂ ମୂଳଧନ ମଧ୍ୟ ଥିବ।
ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆସନ୍ତୁ ସମୂଳ ସୁଧ ଏବଂ ସୁଧ ଥିବାର ଗୋଟିଏ ପ୍ରଶ୍ନଟେ ସମାଧାନ କରିବା। ତ ଗୋଟିଏ ପ୍ରଶ୍ନରେ କଣ ଅଛି? ସମୂଳ ସୁଧ ଅଛି 4000 ଟଙ୍କା, ସମୂଳ ସୁଧ ଅଛି 4000 ଟଙ୍କା, ସୁଧ ଅଛି 1300 ଟଙ୍କା, ସୁଧ ଅଛି 1300 ଟଙ୍କା, ସୁଧ ଅଛି 1300 ଟଙ୍କା, ସମୂଳ ସୁଧ ଅଛି 4000 ଟଙ୍କା। ତ ଆମେ ମୂଳଧନ ବାହାର କରିବା। ମୂଳଧନ କେମିତି ବାହାର କରିବା? ମୂଳଧନ ସମାନ ସମୂଳ ସୁଧ ବିୟୋଗ ସୁଧ। ତ ସମୂଳ ସୁଧ ଆମେ 4000 ଟଙ୍କା, ସୁଧ ହେଲା 1300 ଟଙ୍କା। ସମୂଳ ସୁଧରେ ଆମେ ସୁଧ ଯଦି ଆମେ କାଟିଦେବା ତାହେଲେ ମୂଳଧନ ପାଇବା। ମୂଳଧନ କେତେ ପାଇବା? 0 0 ଗଲେ 0, 0 ରୁ 0 ଗଲେ 0, 0 ରୁ 3 ଯିବ ନାହିଁ, ଏଇଠୁ ଆମେ 10 ଆଣିବା, 10 ରୁ 3 ଗଲେ 7, ବର୍ତ୍ତମାନ ଏଠାରେ 3 ଅଛି, 3 ରୁ 1 ଗଲେ 2। ମୂଳଧନ କେତେ ବାହାରିଲା ଫ୍ରେଣ୍ଡସ୍ ମାନେ? 2700 ଟଙ୍କା, 2700 ଟଙ୍କା। ତ ଏଇଭଳିଆ ଆମେ ସମୂଳ ସୁଧ, ସୁଧ ଏବଂ ମୂଳଧନ ଥିଲେ ଆମେ ଆରାମରେ ବାହାର କରିପାରିବା। ତ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ଥିବା ଯୋଉଥିରେ ଆମର ସମୂଳ ସୁଧ ଥିବ, ମୂଳଧନ ଥିବ, କିନ୍ତୁ ସୁଧ ନଥିବ। ଧରାଯାଉ ସମୂଳ ସୁଧ ହେଲା 4500 ଟଙ୍କା, ସମୂଳ ସୁଧ ହେଲା 4500 ଟଙ୍କା, ମୂଳଧନ କେତେ ଲାଗିଥିଲା? ମୂଳଧନ ଧରାଯାଉ 3000 ଟଙ୍କା, ମୂଳଧନ ହେଲା 3000 ଟଙ୍କା, ମୂଳଧନ ଅଛି 3000 ଟଙ୍କା, ସମୂଳ ସୁଧ ହେଲା 4000 ଟଙ୍କା। ତ ଆମେ କଣ ବାହାର କରିବା? ଆମେ ସୁଧ ବାହାର କରିବା। ଆମ ପାଖରେ କଣ ନାହିଁ? ସୁଧ ନାହିଁ। ତ କଣ ବାହାର କରିବା? ସୁଧ ବାହାର କରିବା। ସୁଧ ସମାନ କଣ? ସମୂଳ ସୁଧ ବିୟୋଗ ମୂଳଧନ। ସମୂଳ ସୁଧ କେତେ ଅଛି? 4500 ଟଙ୍କା। ମୂଳଧନ କେତେ ଅଛି? 3000 ଟଙ୍କା। 4500 ଟଙ୍କାରୁ ଆମର 3000 କାଟିଦେବା। 0 ରୁ 0 ଗଲେ 0, 0 ରୁ 0 ଗଲେ 0, 5 ରୁ 0 ଗଲେ 5, 4 ରୁ 3 ଗଲେ 1, 1500 ଟଙ୍କା। ଆମର ସୁଧ କେତେ ବାହାରିଲା? 1500 ଟଙ୍କା। ତ ଏମିତି ଆମେ ସମୂଳ ସୁଧ, ସୁଧ ଏବଂ ମୂଳଧନ ଯଦି ଥିବ ହେଲେ ଆମେ ଆରାମରେ ସୁଧ ବାହାର କରି ପାରିବା। ଓକେ ଫ୍ରେଣ୍ଡସ୍ ମାନେ, ଠିକ ଅଛି ନା? ଯଦି ଆପଣ ବୁଝିପାରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଭିଡିଓଟି ଠିକ ଅଛି, ଆପଣଙ୍କ ଜ୍ଞାନ ଧୀରେ ଧୀରେ ବଢାଉଛି, ତାହେଲେ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା ସୁଧ। ସୁଧ କେମିତି ହିସାବ କରନ୍ତି, ବ୍ୟାଙ୍କରେ କେମିତି ସୁଧ ହିସାବ କରାଯାଏ। ଆଉ ଏ ସମୂଳ ସୁଧ, ସୁଧ ମୂଳଧନ ଛଡା ଆଉ ଗୋଟିଏ ପ୍ରକାର ସୁଧ ଅଛି ଯାହାକି ଆମ ଦୈନନ୍ଦିନ ଜୀବନରେ ଆମର ହିସାବ କିତାବ ହୋଇଥାଏ। ସେଇ ସୁଧ ବିଷୟରେ ଆମେ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆସନ୍ତୁ ସୁଧ ବିଷୟରେ ଜାଣିବା। ସୁଧ କେମିତି ହିସାବ କରାଯାଏ ଆମେ ଜାଣିବା। ସୁଧ କେମିତି ହିସାବ କରାଯାଏ, ଆମେ ସୁଧ କେମିତି ପାଇବା। ତ ବ୍ୟାଙ୍କର ହଉ ବା ଆପଣ କେମିତି ସୁଧ ହିସାବ କରିବେ। ସୁଧ ପାଇଁ କଣ କଣ ଦରକାର? ସୁଧ ପାଇଁ ଫାଷ୍ଟ ଆମେ କିଛି ଟଙ୍କା ଯୋଗାଡ଼ କରିବା, ମାନେ ଟଙ୍କା ଆମେ ଇନଭେଷ୍ଟ କରିବା, ଯାହାକୁ ଆମେ କୁହାଯାଏ ମୂଳଧନ। ଆମେ କିଛି ମୂଳଧନ ଯଦି ଥିବ ହେଲେ ସେଇଥିରେ ହିଁ ଆମେ ସୁଧ ପାଇପାରିବା। ଆଉ କଣ ଏଇ ସୁଧ ବାହାର କରିବା ପାଇଁ ଆଉ କଣ ଦରକାର ପଡିଥାଏ? ସୁଧ ହିସାବ କରିବା ପାଇଁ ଆଉ କଣ ଦରକାର ପଡିଥାଏ? ସମୟ। ସମୟ ମଧ୍ୟ ଦରକାର ପଡିଥାଏ, କାହିଁକି ନା ଏକ ବର୍ଷରେ ଯେତିକି ସୁଧ ହେବ, 2 ବର୍ଷରେ ତାଠାରୁ ଅଧିକ ସୁଧ ହେବ, 3 ବର୍ଷରେ ତାଠାରୁ ଅଧିକ ସୁଧ ହେବ, 4 ବର୍ଷରେ ତାଠାରୁ ଅଧିକ ସୁଧ ହେବ। ତ ସମୟ ମଧ୍ୟ ହିସାବ ହେଇଥାଏ, ମୂଳଧନ ହିସାବ ହେଇଥାଏ ଏବଂ ସମୟ ମଧ୍ୟ ହିସାବ ହେଇଥାଏ। ତା ସାଙ୍ଗକୁ କଣ ହିସାବ ହେଇଥାଏ? ତା ସାଙ୍ଗକୁ ହିସାବ ହେଇଥାଏ ହାର। ହାର କଣ? ହାର ହେଲା 100 ଟଙ୍କାରେ କେତେ ଟଙ୍କା। ଧରାଯାଉ 100 ଟଙ୍କାରେ 10 ଟଙ୍କା ଆପଣ ସୁଧ ନେବେ, ଧରାଯାଉ 100 ଟଙ୍କାରେ ଆପଣ 5 ଟଙ୍କା ସୁଧ ନେବେ। ତ 100 ଟଙ୍କାରୁ ଆପଣ କେତେ ଟଙ୍କା, 100 ଟଙ୍କା ଦେଲେ ଆପଣ କେତେ ଟଙ୍କା ଏକ୍ସଟ୍ରା ନେବେ, ଅଧିକ କେତେ ଟଙ୍କା ନେବେ, ତାହା ହେଲା ହାର। ତ ଆମର ସୁଧ ବାହାର କରିବା ପାଇଁ ଆମକୁ କଣ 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 ଦରକାର? ହାର ଦରକାର, ସମୟ ଦରକାର ଆଉ ମୂଳଧନ ଦରକାର। ହାର, ସମୟ ଏବଂ ମୂଳଧନ ଦରକାର। ତ ଆମେ କଣ କରିବା? ଆମର ସୁଧ ବାହାର କରିବା ପାଇଁ ସୁଧ ସମାନ ଆମକୁ କିଛି କରିବା ଦରକାର ନାହିଁ। ସୁଧ ସମାନ ଆମକୁ କଣ ନିୟମ କାନୁନ ଆମର କିଛି କରିବା ଦରକାର ନାହିଁ, ଯୋଗ ବିୟୋଗ ଫେଡ଼ାଣ ଗୁଣନ କିଛି ଦରକାର ନାହିଁ। କେବଳ ଆପଣ କଣ କରିବେ? ହାର, ସମୟ, ମୂଳଧନକୁ ପୁରା ଗୁଣନ କରିଦେବେ। ହେଲା, ସୁଧ ସମାନ ହେଲା ହାର ଗୁଣନ ମୂଳଧନ ଗୁଣନ ସମୟ। ହାର ଗୁଣନ ସମୟ ଗୁଣନ ମୂଳଧନ ସବୁକୁ ଗୁଣନ କରିଦେବେ, ତାପରେ 100ରେ ହରଣ କରିଦେବେ, ତାହେଲେ ଆମର ସୁଧ ଆରାମରେ ବାହାରିବ। ଏଇଠି ହେଲା ସବୁଠାରୁ ସହଜ ଟ୍ରିକ୍, ସବୁଠାରୁ ସରଳ। ଆମକୁ ସୁଧ ପାଇଁ କଣ କଣ ଦରକାର ପଡିବ? ମୂଳଧନ ଦରକାର ପଡିବ, ସମୟ ଦରକାର ପଡିବ ଆଉ ହାର ଦରକାର ପଡିବ। ତ ଆମେ ସୁଧ ବାହାର କରିବା କେମିତି? ଆମେ ହାର, ସମୟ, ମୂଳଧନ ବା ମୂଳଧନ, ସମୟ, ହାରକୁ ସବୁକୁ ଗୋଟେ ଜାଗାରେ ଗୁଣନ କରିଦେବା ଆଉ ତାକୁ ଆମେ 100ରେ ହରଣ କରିଦେବା, ତାହେଲେ ଆମେ ସୁଧ ଆରାମରେ ବାହାର କରିପାରିବା। ତ ମୁଁ ପ୍ରଥମ ପ୍ରଶ୍ନରେ କଣ କରିଥିଲି? ହାର ସମାନ ମୁଁ କଣ କରିଥିଲି? ହାର ସମାନ ଲେଖିଥିଲି ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ ଲେଖିଥିଲି। ତ ଏହା କେମିତି ବାହାରିଲା? ଏହା କେମିତି ବାହାରିଲା? ଆସନ୍ତୁ ଆମେ ଏହା କେମିତି ବାହାରିବ ଆମେ ଦେଖିବା। ହେଲା, ତ ଏହା ବାହାରିଛି। ଦେଖନ୍ତୁ ଏଇ ଜାଗାରେ କଣ କରିବେ, ଦେଖନ୍ତୁ ଆମେ ହାରକୁ କେବଳ ଏଇ ପାଖରେ ରଖିବା, ଯୋଉ ହାର ଅଛି ଏଇ ହାରକୁ କେବଳ ଏଇ ପାଖରେ ରଖିବା, ବାକି ଯାହା ଅଛି ମୂଳଧନ, ସମୟ, 100 ସବୁକୁ ଏଇ ସମାନର ବାମ କଡ଼କୁ ଡେଇଁଦେବା, ସବୁ ବାମ କଡ଼କୁ ଡେଇଁଯିବ। ତ ଏଥିରେ ସମାନ ହାର କେବଳ ରହିବ, ଡାହାଣ କଡ଼ରେ କେବଳ ହାର ରହିବ। ତାପରେ ଏଇ 100, ମୂଳଧନ, ସମୟ ସବୁ ବାମ କଡ଼କୁ ଚାଲିଯିବ। ତ ଏଇ ଜାଗାରେ କଣ ଅଛି? ପୂର୍ବରୁ କଣ ଅଛି? ସୁଧ ଅଛି। ସୁଧ ଏଇ 100ଟି କଣ ଅଛି ବର୍ତ୍ତମାନ? 100ଟି ବିଭକ୍ତର ତଲେ ଅଛି, ହରଣ ହେଇକି ଅଛି। ଯେତେବେଳେ ସମାନ ସେଇପଟେ ପଳେଇଯିବ ସେତେବେଳେ ଗୁଣନ ହେଇଯିବ, ଉପରକୁ ପଳେଇଯିବ। ତଲେ ଥିଲେ ଉପରକୁ ପଳେଇଯିବ, ଯୋଗ ଥିଲେ ବିୟୋଗ ହେବ, ହରଣ ଥିଲେ ଗୁଣନ ହେବ। ଏଇଠି ହରଣ ଥିଲା, ଉପରକୁ ଗଲା ବେଳକୁ ଗୁଣନ ହେଇଗଲା। ତାପରେ ଆଉ କଣ ଯିବ? ମୂଳଧନ ଯିବ, ସମୟ ଯିବ। ମୂଳଧନ କଣ ଅଛି? ଉପରେ ଅଛି, ମୂଳଧନ ଆସିବ ତଲେ, ମୂଳଧନ ଆସିବ ତଲେ। ତାପରେ ସମୟ ଉପରେ ଅଛି, ସମୟ ମଧ୍ୟ ଆସିଯିବ ତଲେ। ଏଇଟା ଲେଖିଥିଲି, ହାର ସମାନ ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ଆଉ ମୁଁ ସମାଧାନ କରିଥିଲି। ଆଚ୍ଛା, ଏଇ ହେଲା ହାର। ଯଦି ମୂଳଧନ ସମାନ କଣ କରିବା? ସେମିତି ମୂଳଧନକୁ ଛାଡ଼ିଦେବା ଆଉ ବାକି ସବୁକୁ ଆର ପଟକୁ ନେଇଯିବା। ସୁଧ ସମାନ ମୂଳଧନ ସମାନ କଣ ହେବ? ମୂଳଧନ ସମାନ ହେଇଯିବ ଆମର ହାର, ସୁଧ ଅଛି, ସୁଧ ଆଗ 100କୁ ନେଇଯାଉ, ସୁଧ ଗୁଣନ 100 ବିଭକ୍ତ ସମୟ ଏବଂ ହାର ଅଛି, ସମୟ ଗୁଣନ ହାର। ଏମିତି ଆମେ ବାହାର କରିବା। ସମୟ ସମାନ କେମିତି ବାହାରିବ? ସେଇ ସମୟକୁ ଗୋଟେ ଜାଗା ପାଖରେ ରଖିଦେବା, ବାକି ସବୁକୁ ସେ ପଟରେ ଟେକିଦେବା। ତ ଏମିତି ସୁଧ, ହାର, ମୂଳଧନ, ସମୟ ଆମେ ଆରାମରେ ବାହାର କରିପାରିବା। ତ ଆସନ୍ତୁ ଏଇ ସମ୍ପର୍କୀୟ ଗୋଟିଏ ପ୍ରଶ୍ନ ନେବା ଏବଂ ତାର ସମାଧାନ କରିବା। ଓକେ ଫ୍ରେଣ୍ଡସ୍ ମାନେ, ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ ଦେଖିବା ଗୋଟିଏ ପ୍ରଶ୍ନ। ମୂଳଧନ ହେଲା 2000 ଟଙ୍କା, ସୁଧ ହେଲା 200 ଟଙ୍କା, ସୁଧର ହାର ହେଲା 5 ଟଙ୍କା, ତେବେ ସମୟ କେତେ? ତେବେ ସମୟ କେତେ? ତ ଆମେ ସମୟ ବାହାର କରିବା। ସମୟ କେତେ? କେତେ ସମୟରେ 2000 ଟଙ୍କା 5 ଟଙ୍କା ହାରରେ 200 ଟଙ୍କା ସୁଧ ଦେବ? ତ ଆସନ୍ତୁ ଆମେ ସମୟ ବାହାର କରିବା। ତ ସମୟ ସମାନ କଣ? ଖାଲି କେବଳ ଆମେ ସମୟକୁ ଏପଟକୁ ରଖିଦେବା, ବାକି ସବୁ ସେପଟକୁ ଆମେ ନେଇଯିବା। ତ ଦେଖନ୍ତୁ ସେପଟେ କଣ ହେବ? ଆମର ସମୟ ସମାନ କଣ ବାହାରିବ? ଏପଟେ ଅଛି ସୁଧ, 100ଟି ଡେଗିଯିବ, ନେଇଯିବ 100, ସୁଧ ଗୁଣନ 100। ତାପରେ ଆଉ କଣ କଣ ରହିଲା? ହାର ଏବଂ ମୂଳଧନ ତଳକୁ ପଳେଇ ଆସିବ, ହାର ଗୁଣନ ମୂଳଧନ। ତ ଏଇଟାକୁ ଆମେ ଜାଣି ପକେଇଲେ ସମୟ ସମାନ ସୁଧ ଗୁଣନ 100 ବିଭକ୍ତକ ହାର ଗୁଣନ ମୂଳଧନ ଯଦି କରିବା ହେଲେ ଆମେ ସମୟ ପାଇଯିବା। ତ ଦେଖନ୍ତୁ ଆମର ସୁଧ କେତେ ଅଛି? ସୁଧ ଅଛି 200 ଟଙ୍କା, 200 ଟଙ୍କା ଗୁଣନ 100, ସୁଧ ଗୁଣନ 100, 200 ଗୁଣନ 100 ବିଭକ୍ତ ହାର କେତେ? ହାର ହେଲା 5 ଟଙ୍କା, ହାର ହେଲା 5 ଟଙ୍କା ମାନେ 100ରେ 5 ଟଙ୍କା ଗୁଣନ ମୂଳଧନ କେତେ? ମୂଳଧନ ହେଲା 2000 ଟଙ୍କା, ମୂଳଧନ ହେଲା 2000 ଟଙ୍କା। ତ ଆସନ୍ତୁ ଆମେ ଏହାକୁ ଆମେ ସମାଧାନ କରିବା। କେତେରେ ଯିବ ଆମର? 100ରେ 2, 100ରେ ଚାଲିଯାଉ, 100ରେ 200, 100 ଦୁଗୁଣେ 200, ଆଉ 100ରେ ଏଇଟା ଗଲେ କେତେ ହେବ? 100 ଦୁଗୁଣେ 200, ତାପରେ 100 0 0 20। ଆଚ୍ଛା, ତାପରେ ଆଉ କେତେରେ ଯିବ? 20 ଯିବ, 20 ପଞ୍ଚେ 100, 20 ପଞ୍ଚେ 100। ଆଉ କେତେରେ ଯିବ? 5 ଆଉ 5 କଟିଯିବ। ତ ବାକି କେତେ ରହିଲା? ବାକି ରହିଲା 2। ତ ବାକି ରହିଲା କେତେ? 2। ତ ସମୟ ହେଲା 2 ବର୍ଷ, ସମୟ ହେଲା 2 ବର୍ଷ। ଆମର ଯଦି ମୂଳଧନ 2000 ଟଙ୍କା, ସୁଧ 200 ଟଙ୍କା, ଏବଂ ସୁଧର ହାର ଯଦି 5 ଟଙ୍କା ହୁଏ, ତେବେ ସମୟ ବାହାରିବ 2 ବର୍ଷ। ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା। ତେବେ ଫ୍ରେଣ୍ଡ, ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା, ଯାହାକୁ ଦେଖିଲେ ଆମକୁ ଜଟିଳ ଜଟିଳ ଲାଗୁଅଛି। ପ୍ରଶ୍ନଟି ହେଲା, ଶତକଡ଼ା ବାର୍ଷିକ 15 ହାରରେ, ଶତକଡ଼ା ବାର୍ଷିକ 15 ହାରରେ 500 ଟଙ୍କାର 1 ବର୍ଷ 4 ମାସରେ ସୁଧ କେତେ ହେବ? ସୁଧ ଆମେ ବାହାର କରିବା। ସୁଧ ସମାନ କଣ ଜାଣିଛୁ? ହାର ଗୁଣନ ମୂଳଧନ ଗୁଣନ ସମୟ ବିଭକ୍ତକ 100। ତ ଏଠାରେ ହାର କେତେ ଅଛି? ହାର ଅଛି 15, 15 ଅର୍ଥାତ୍ 15% ବା ଶତକଡ଼ା 15, 15%। ମୂଳଧନ କେତେ ଅଛି? ମୂଳଧନ ଅଛି 100 ଟଙ୍କା। ସମୟ କେତେ ଅଛି? 1 ବର୍ଷ 4 ମାସ ଅଛି। ମାନେ ସବୁ ଅଛି, ହାର ମଧ୍ୟ ଅଛି, ମୂଳଧନ ମଧ୍ୟ ଅଛି ଏବଂ ସମୟ ମଧ୍ୟ ଅଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ନିଜେ କରନ୍ତୁ, ନିଜେ କରନ୍ତୁ ଏବଂ ମୁଁ ଏଠି କରିଛି, ଆପଣ କରନ୍ତୁ। ଯିଏ ଫାଷ୍ଟ ଦେଖେଇବ, ଆପଣ ଯଦି ଫାଷ୍ଟ ଦେଖେଇବେ ତାହେଲେ ଆପଣ ଶାନଦାର ହେବେ। ମୁଁ ଜାଣିଛି ଆପଣ ମାନେ ସମସ୍ତେ ଶାନଦାର ଅଟନ୍ତି। ଆପଣ ଶୀଘ୍ର ବାହାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଆନ୍ସର ଲେଖିଦିଅନ୍ତୁ। ମୁଁ ଯିଏ ଯିଏ ଠିକ ଠିକ ଆନ୍ସର ଦେଇଥିବେ ତା ଭିତରୁ ଲକି 3 ଜଣଙ୍କର ନାଁ ମୁଁ ନେକ୍ସଟ ଭିଡିଓରେ ଆପଣଙ୍କର ନାମ ନେବି। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆସନ୍ତୁ ଦେଖିବା ଉତ୍ତର କେତେ ହେବ। ତ ସୁଧ ସମାନ କଣ? ସୁଧ ସମାନ ଆମେ ଜାଣିଛୁ, ସୁଧ ସମାନ ଆମେ ଜାଣିଛୁ ହାର ଗୁଣନ ମୂଳଧନ ଗୁଣନ ସମୟ ବିଭକ୍ତ 100। ତ ଏଠାରେ କଣ ଅଛି? ଆମେ ସୁଧ ବାହାର କରିବା। ସୁଧ ସମାନ କେତେ? ହାର କେତେ ଅଛି? 15। ହାର ଅଛି 15 ଗୁଣନ ମୂଳଧନ କେତେ ଅଛି? ମୂଳଧନ ହେଲା 500 ଗୁଣନ ଆମର ବର୍ଷ କେତେ ଅଛି? ବର୍ଷ ହେଲା 1 ବର୍ଷ 4 ମାସ। ତ ଦେଖନ୍ତୁ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଯେତେବେଳେ ବି ଆମେ ସୁଧ ହିସାବ କରିବା, ଆମେ ବର୍ଷରେ ହିସାବ କରିବା। ତ ବର୍ଷ ଏଠାରେ ନାହିଁ, 1 ବର୍ଷ ଅଛି କିନ୍ତୁ 4 ମାସ ଅଛି। ତ 1 ବର୍ଷ 4 ମାସକୁ ଆମେ ବର୍ଷରେ ଆମେ ହିସାବ କରିବା। ତ 1 ବର୍ଷ ସମାନ କେତେ ମାସ? 12 ମାସ ଆଉ 4 ମାସ। 12 ଆଉ 4 ସମାନ କେତେ ହେଇଗଲା? 16 ମାସ। 16 ମାସ ହେଇଗଲା, ଟୋଟାଲ ହେଇଗଲା 16 ମାସ। ତ 16 ମାସକୁ ଆମେ ବର୍ଷରେ ପ୍ରକାଶ କଲେ କେତେ ହେବ? 16 ବିଭକ୍ତକ 12, 16 ବିଭକ୍ତକ 12। ତ ଆମେ 4ରେ କାଟିଦେଲେ 4 ଚଉ 16, 4 3 12। ତ ଟୋଟାଲ ହେଲା 4 ବିଭକ୍ତକ 3 ବର୍ଷ। ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ଆମର ଅନେକ ପିଲା ପ୍ରଶ୍ନକୁ ଗିଭ୍ ଅପ୍ କରିଦିଅନ୍ତି, ଛାଡିକି ଚାଲିଯାଆନ୍ତି, ପରୀକ୍ଷାରେ ତାଙ୍କର ଏଇ ମାର୍କଟି ପଳେଇ ଯାଇଥାଏ। କିନ୍ତୁ ଆପଣ ଜାଣି ରଖନ୍ତୁ, ଯଦି ଏମିତି 1 ବର୍ଷ 4 ମାସ, 1 ବର୍ଷ 8 ମାସ, 1 ବର୍ଷ 9 ମାସ ଯଦି ଥିବ, ତାହେଲେ ଆମେ ଟୋଟାଲ ମାସକୁ ହିସାବ କରିଦେବା ଏବଂ 12ରେ ହରଣ କରିଦେବା, ଆଉ ତାକୁ ଆମେ ଛୋଟ ଭଗ୍ନାଂଶରେ ପରିଣତ କରି ଏଇ ଜାଗାରେ ଲେଖିଦେବା। ତ ବର୍ତ୍ତମାନ କଣ ହେବ? 1 ବର୍ଷ 4 ମାସ ସମାନ କେତେ ହେଲା? 4 ବିଭକ୍ତକ 3 ବର୍ଷ। ତ ଆମେ କଣ କରିବା? 4କୁ ଉପରେ ଲେଖିଦେବା ଏବଂ 3କୁ ତଲେ ଲେଖିଦେବା। ଉପରେ ହେଲା 4, 3 ହେଲା ତଲେ ହେଲା। ତାପରେ ଆମର ଗୁଣ 100ରେ ସେଇଟା ଗୁଣନ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ କେତେରେ ଯିବ? 100ରେ ଯିବ। 100 1 100, 100 ପଞ୍ଚେ 500। ଆଉ କେତେରେ ଯିବ? 3ରେ ଯିବ। 3 ପଞ୍ଚେ 15। ତ କେତେ ହେଲା ଫ୍ରେଣ୍ଡସ୍ ମାନେ? ଆଉ ତଲେ କିଛି ନାହିଁ, 5 5 4, 5 ଗୁଣନ 5 ଗୁଣନ 4 ସମାନ 5 5 25, 25 ଚଉ 100। ତ ସୁଧ ହେଲା 100 ଟଙ୍କା। ତ ଫ୍ରେଣ୍ଡସ୍ ମୋର ପିଲାମାନେ, କେମିତି ଲାଗିଲା ଏଇ ଭିଡିଓରେ? ଆପଣଙ୍କ ସୁଧର ଯୋଉ ଯୋଉ ସମସ୍ୟା ଥିଲା, ସେଇ ସମସ୍ୟା ସମାଧାନ ହେଇପାରିଲା ତ? ଯଦି ସମସ୍ୟାର ସମାଧାନ ହେଇପାରିଲା, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବେଳ ପର୍ଯ୍ୟନ୍ତ ଏଇ ଭିଡିଓକୁ ଦେଖିଲେ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଏଇ ସୁଧ ବିଷୟରେ ଆଉ ଟିକେ ଜଟିଳ ପ୍ରଶ୍ନ ଆମେ ପଢିବା ଆଉ ଗୋଟିଏ ଭିଡିଓରେ। ତ ସେତିକି ପର୍ଯ୍ୟନ୍ତ ସେ ଭିଡିଓ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, ଆସନ୍ତୁ ଆମେ ନେକ୍ସଟ ଭିଡିଓକୁ ଯିବା ଏବଂ ଏଇ ସୁଧର କିଛି କିଛି ଜଟିଳ ପ୍ରଶ୍ନ ପଢିବା, ଯୋଉ ଜଟିଳ ପ୍ରଶ୍ନ ଗୁଡିକ ଆମର କମ୍ପିଟେଟିଭ ଏକ୍ଜାମରେ ଆସେ, ଆମର ପରୀକ୍ଷା ଦେବା ପାଇଁ, ସର୍ଭିସ ଦେବା ପାଇଁ ଆମର ଆସେ, ନବୋଦୟ ପରୀକ୍ଷା ପାଇଁ ପ୍ରାୟ ଯେମିତି ଟିକେ ହାର୍ଡ କ୍ୱେଶ୍ଚିନ୍ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆଉ ଥରେ ସମାଧାନ କରିବା।